2023 ଥିଲା ରାଜ୍ୟରେ ପୁନରୁତ୍ଥାନ, ଦୃଢ଼ ଆର୍ଥିକ ବିକାଶ ଏବଂ ସରକାରୀ ସେବା ପ୍ରଦାନରେ ଆଖିଦୃଶିଆ ରୂପାନ୍ତରଣର ବର୍ଷ। ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରେ ନିଜ ଅଭିଭାଷଣରେ ଏକଥା କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ପ୍ରାୟ 2 ଘଣ୍ଟାର ଅଭିଭାଷଣରେ ରାଜ୍ୟ ସରକାରଙ୍କର ବିକାଶର ଚିତ୍ର ବଖାଣିଥିଲେ। ମେଟ୍ରୋ ଟ୍ରେନ୍ 2027 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଖର୍ଚ୍ଚ ହେବ ପ୍ରାୟ 6256 କୋଟି ଟଙ୍କା। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଏବଂ ପୁରୀ ସହରରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶ୍ରୀମନ୍ଦିର ସୁରକ୍ଷାରେ ପ୍ରକଳ୍ପ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ସୁବିଧାରେ ଦର୍ଶନ ପାଇଁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ଆରମ୍ଭ ହୋଇଛି। ସେହିଭଳି ଲୋକାର୍ପିତ ହୋଇଛି ସମଲେଇ ପ୍ରକଳ୍ପ। ପ୍ରାଚୀନ ମନ୍ଦିର ଐତିହ୍ୟ ସଂରକ୍ଷଣ, ସୁରକ୍ଷାର ପ୍ରୋତ୍ସାହନ କରାଯାଉଛି। ଗ୍ରାମୀଣ ଓଡ଼ିଶାର ପରବର୍ତ୍ତୀ ପର୍ଯ୍ୟାୟ ରୂପାନ୍ତରଣ କରାଯାଉଛି। ଲକ୍ଷ୍ମୀ ଯୋଜନାରେ ସରକାର ଯୋଗାଉଛନ୍ତି ଗମନାଗମନ ସୁବିଧା। ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ଅନନ୍ୟ ବିକାଶମୂଳକ ପଦକ୍ଷେପ। 5T ଓ ମୋ ସରକାର ଏକ ନୂତନ ଯୁଗର ଆରମ୍ଭ କରିଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପାଇଁ ସରକାରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟପାଳ। ବିଦେଶରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯାଉଛି। ଏହାଦ୍ୱାରା ଓଡ଼ିଆ ଭାଷା ଆହୁରି ସମୃଦ୍ଧ ହେବ ବୋଲି ରାଜ୍ୟପାଳ କହିଛନ୍ତି।
परिवहन प्रणाली स्थापित करने, प्रतिबिंबित करने और बनाए रखने के लिए प्रतिबद्ध है। इस दिशा में आगे बढ़ते हुए मेरी सरकार ने भुवनेश्वर मेट्रो रेल कॉरपोरेशन लिमिटेड का गठन किया है और पहले चरण में भुवनेश्वर हवाई अड्डे को त्रिशूलिया स्क्वायर से जोड़ा जा रहा है और इसमें लगभग 6256 करोड़ की लागत से 2027 के अंत तक पूरा करने का लक्ष्य रखा गया है। मेरी सरकार के लिए गत वर्ष पुनरुत्थान, मजबूत आर्थिक विकास और सार्वजनिक सेवा वितरण में प्रत्यक्ष परिवर्तन का वर्ष था। प्रौद्योगिकी ने सुशासन और सार्वजनिक वस्तुओं और सेवाओं की डिलीवरी को बदल दिया है। मेरे राज्य में कई क्षेत्रों में अभूतपूर्व से अच्छा प्रदर्शन किया है, क्योंकि
ବିଧାନସଭା ବଜେଟ୍ ଅଧିବେଶନ ପାଇଁ ରଣନୀତି କରିଛନ୍ତି ବିରୋଧୀ ଏବଂ ଶାସକ ଦଳ। ଧାନ ବିକ୍ରି ଅବ୍ୟବସ୍ଥା, ପରିକ୍ରମା ପ୍ରକଳ୍ପ, ଅର୍ପଣ ରଥ ଆଦି ପ୍ରସଙ୍ଗକୁ ଉଠାଇବେ ବିରୋଧୀ। ବିଧାୟକ ଦଳ ବୈଠକରେ ରଣନୀତି କରିଛି ବିଜେପି। ସେହିଭଳି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବିଜେଡି ବିଧାୟକ ଦଳ ବୈଠକ। ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ରଣନୀତି ହୋଇଛି। ଗୃହରେ ଉପସ୍ଥିତ ରହିବା ପାଇଁ ସମସ୍ତ ସଦସ୍ୟଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
ଧାନ କିଣାର ପେଡ଼ି ପ୍ରୋକ୍ୟୁରମେଣ୍ଟରେ ଯେଭଳି ଭାବରେ ଅବସ୍ଥା, ବର୍ଷା ଆସିଲା, ତା ଭିତରେ କିଣା ହେଇପାରିଲା ନାହିଁ, ଟୋକନ ଦିଆ ହିଁ ଯାଇପାରିଲା ନାହିଁ। ଯେଉଁମାନଙ୍କର ଦେଲେ ସେମାନେ ଲାଇନ୍ ଲଗେଇଲେ, ଧାନ ସରକାରକୁ ଦେଇପାରିଲେ ନାହିଁ, ଧାନ ଗଜା ବି ହେଇଗଲା ଏବଂ ଆପଣଙ୍କର କଟନୀ ଛଟନୀ ସହିତ ଆପଣଙ୍କର 10 କିଲୋ ପର୍ଯ୍ୟନ୍ତ ସେମାନେ ଏବେ ବି ନେଉଛନ୍ତି। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ଆଜି ଚାଷୀ ହାହାକାର ଅବସ୍ଥାରେ ଅଛନ୍ତି। ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ତାର ସହିତ ବିଧାନସଭାରେ ମୁଖ୍ୟ ପ୍ରସଙ୍ଗ କରିକରି ଉଠାଇବ।
ସ୍ୱଳ୍ପକାଳୀନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ, ସେଥିରେ ସମସ୍ତେ ରହିବେ ଠିକ୍ ସମୟରେ ଏବଂ ସମ୍ପୂର୍ଣ୍ଣ ସମୟ ଭାଗ ନେବେ ଆଲୋଚନାରେ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଉଠେଇବେ, ତାର ସଠିକ୍ ଢଙ୍ଗରେ ଆମ ଦଳ ତରଫରୁ ତାକୁ ସମ୍ମୁଖୀନ କରାଯିବ। ଆମେ ସଠିକ୍ ଢଙ୍ଗରେ ବିରୋଧୀ ମୁକାବିଲା କରିବୁ ବିଧାନସଭାରେ।
ବଜେଟ୍ ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୋଟ 1 ଘଣ୍ଟା 55 ମିନିଟ୍ 13 ସେକେଣ୍ଡ ଅଭିଭାଷଣ ରଖିଥିଲେ ରାଜ୍ୟପାଳ। ଗୃହରେ ପୂର୍ବତନ ରାଜ୍ୟପାଳ ଏବଂ ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱର ବେହେରା, ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ମହାନ୍ତି, ଚିନ୍ମୟ ପଟ୍ଟନାୟକ, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।